କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟର ତୃତୀୟ ଦିନ। ଗତକାଲିର ଅସମାପ୍ତ 129 ରନ୍ରୁ ଖେଳ ଆରମ୍ଭ କରିବ kiwi team. Opener batsman Tom Latham O will young ଆଜି ପାଳି ଆରମ୍ଭ କରିବେ। Will young 75 ଏବଂ ଟମ୍ ଲାଥାମ୍ 50 ରନ୍ କରି ଅପରାଜିତ ରହିଛନ୍ତି। ଭାରତଠାରୁ 216 ରନ୍ ପଛରେ ରହିଛି ନ୍ୟୁଜିଲାଣ୍ଡ। ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳିନାହିଁ। ଅଧିନାୟକ ଅଜିଙ୍କ୍ୟ ରାହାଣେ ଦଳର 5 ଜଣ ବୋଲରଙ୍କୁ ଲଗାଇଥିଲେ ବି ଗୋଟିଏ ବି ୱିକେଟ୍ ନେବାକୁ ସମର୍ଥ ହୋଇନାହାନ୍ତି। ପୂର୍ବରୁ ପ୍ରଥମ ଇନିଂସରେ 345 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ତୃତୀୟ ଦିନ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟର ଏବଂ 129 ରନ୍ରୁ ଖେଳ ଆରମ୍ଭ କରିବ କିୱି ଟିମ୍। କିଭଳି ସ୍ଥିତି ଦେଖୁଛନ୍ତି ଆପଣ ମ୍ୟାଚ୍ରେ?
ଦେଖନ୍ତୁ, ଇଏ ହଉଛି ଅସଲ ଲଢେଇ। କ୍ରିକେଟର ଯୋଉ ମୂଳ ଧାରା, ଯୋଉ ମୂଳ ସ୍ତମ୍ଭ ହଉଛି ଟେଷ୍ଟ ମ୍ୟାଚ୍। ଆପଣ ଟି20ରେ ଆମେ ମଜା ନଉଛେ ଏବଂ ଏକ ଦିବସ ଦେଖୁଛେ, କିନ୍ତୁ ଅସଲ ଯୋଉ ଲଢେଇ କ୍ରିକେଟର ସ୍କିଲ୍, ଆପଣଙ୍କର ଯୋଉ ଅଭିଜ୍ଞତା, ଅନୁଭବ, ଲମ୍ବା ଦିନର ଯୋଉ ଆପଣଙ୍କର ଅପେକ୍ଷା ରହିଥାଏ ଯେ ଟେଷ୍ଟରେ ଆପଣ ଭଲ କରିବେ, ଏ ସବୁର ପରୀକ୍ଷା ଏଇ 5 ଦିନିଆ ଟେଷ୍ଟ ମ୍ୟାଚ୍ ହିଁ ନେଇଥାଏ। ଆପଣ ଦେଖନ୍ତୁ, ପ୍ରଥମ ଦିନ ଆମେ ଭଲ କଲେ, ଦ୍ୱିତୀୟ ଦିନ ସେମାନେ ଭଲ କରି ବାହାରିଗଲେ। ତେଣୁ ଇଏ ହଉଛି ପ୍ରକୃତ ଲଢେଇ। ଆଉ ମୁଁ ତ ବଡ ଆଶ୍ଚର୍ଯ୍ୟ, କାରଣ ପ୍ରଥମ ଦିନରେ ଯେପରି ଭାବରେ ଜାମିସନ ବୋଲିଂ କରୁଥିଲେ କିମ୍ବା ଦ୍ୱିତୀୟ ଦିନ ଭାରତୀୟ ବ୍ୟାଟିଂ ବେଳେ ପଟେଲ ଆଉ ସାଉଥି ବୋଲିଂ କଲେ, ସେତେବେଳେ ମନେ ହଉଥିଲା ଅନପ୍ଲେଏବଲ ପିଚ୍ ହେଇଯାଇଛି ବା ଏକ ଖେଳିବା ଯୋଗ୍ୟ ଆଉ ନାହିଁ ପିଚ୍ କାନପୁର ଗ୍ରୀନ ପାର୍କ ଷ୍ଟାଡିୟମ। କିନ୍ତୁ ସେମାନଙ୍କର ଓପନର ମାନେ ଦେଖେଇଦେଲେ, ନାଇଁ, ଆପଣ ଯେତେ ଭଲ ବୋଲିଂ କଲେ ମଧ୍ୟ ଯଦି ଦୃଢତାର ସହିତ ବ୍ୟାଟିଂ କରାଯିବ ଟେଷ୍ଟ ମ୍ୟାଚରେ ଏବଂ ଇନିଂସକୁ ବିଲ୍ଡଅପ୍ କରାଯିବ, ଆସ୍ତେ ଆସ୍ତେ ରନ୍ ବାହାର କରିକି ଆଗକୁ ବଢାଯାଇ ପାରିବ, ତାହେଲେ ଆପଣ ଭଲ ବୋଲିଂ କଲେ ମଧ୍ୟ ତାକୁ ପ୍ରତିହତ କରିବାର ଯୋଉ ଦକ୍ଷତା ଆମ ପାଖରେ ଅଛି, ତାକୁ ଆମେ ପ୍ରମାଣିତ କରିକିରି ଭଲ ସ୍ଥିତିକୁ ଆସିପାରିବୁ। ତେଣୁ ଇଏ ମୋ ପାଇଁ ବଡ ଆଶ୍ଚର୍ଯ୍ୟଜନକ। ଅଶ୍ୱିନ ହୁଅନ୍ତୁ କିମ୍ବା ଦୁଇ ଜଣ ଯାକ ପେସ୍ ବୋଲର, ବିଶେଷ କରି ଇଶାନ୍ତ ଶର୍ମାଙ୍କ ଯେମିତି ଜାମିସନ ସୁଇଙ୍ଗ ଭଲ ଚମତ୍କାର କଲେ ଏବଂ ଦ୍ୱିତୀୟ ଦିନରେ ସାଉଥି ଯେପରି ଭାବରେ ପ୍ରଚଣ୍ଡ ଅନୁଭବକୁ ତାଙ୍କର ଲଗେଇକି ଯେପରି ଭାବରେ ଦୁଇ ପଟକୁ ବଲକୁ ପରିବର୍ତ୍ତନ କରିକି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ହଇରାଣରେ ପକେଇଥିଲେ, ସେଭଳିଆ କିଛି ମୁଁ ଭାବୁଥିଲି ଇଶାନ୍ତଙ୍କ ପାଖରୁ କିମ୍ବା ଅଶ୍ୱିନଙ୍କ ପାଖରୁ। ଅଶ୍ୱିନଙ୍କ ପାଖରୁ ନିହାତି ଭାବରେ ମନେ ହଉଥିଲା, ଯେହେତୁ ରଫ୍ ହବା ଆରମ୍ଭ ହେଇସାରିଥିଲା ପିଚ୍ ବୋଲର ମାନଙ୍କ ଫୁଟମାର୍କରୁ, ତେଣୁ ସେଥିରୁ କିଛି ଫାଇଦା ପାଇବେ ବୋଲି ଅଶ୍ୱିନ ଭାବୁଥିଲି। କିନ୍ତୁ ଚମତ୍କାର ବ୍ୟାଟିଂ କରିଛନ୍ତି ଦୁଇ ଜଣ ଯାକ। ଇଏ ହେଉଛି ପ୍ରକୃତ କଥା। ଆପଣ ଯୋଉ ପ୍ରକାରର ଧୈର୍ଯ୍ୟ ଆଉ ଏକାଗ୍ରତା ଆବଶ୍ୟକ ବ୍ୟାଟିଂ କରିବା ପାଇଁ, ତାକୁ ଦେଖେଇଛନ୍ତି ଦୁଇ ଜଣ ଯାକ ଓପନର ଏବଂ ଭଲ ସ୍ଥିତିରେ ରହିଛି ନ୍ୟୁଜିଲାଣ୍ଡ। ତେଣୁ ଏ ତୃତୀୟ ଦିନର ପ୍ରଥମ ଘଣ୍ଟା ନିହାତି ଭାବରେ ବଡ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। ଆମକୁ ଜଲ୍ଦି ୱିକେଟ ବାହାର କରିବାକୁ
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣ କହିଲେ ଦୃଢ ସ୍ଥିତିରେ ନ୍ୟୁଜିଲାଣ୍ଡ ରହିଛି ଏବଂ ଏଇ ତୃତୀୟ ଦିନର ପ୍ରଥମ ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତକୁ ୱିକେଟ୍ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟକୁ ନେଇ।